ମାନେ ୟୁପିଏ ସରକାର ସମୟରେ ଅନ୍ ଆଣ୍ଡ ଆଭରେଜ ବର୍ଷକୁ ମାତ୍ର ସୁଦୁ ଓଡ଼ିଆ ଭାଷାରେ କହିଲେ ବାୟା ହେଇଯାଇଛନ୍ତି। ଏବଂ 138 କୋଟି ଟଙ୍କା ଆସୁଥିଲା, ଏବେ ଯେତେବେଳେ 10,600 କୋଟି ଟଙ୍କା ଆସୁଛି, ବିଜେଡ଼ି ଏବଂ କଂଗ୍ରେସ ଉଭୟ କହୁଥିଲେ ଯେ ରେଳରୁ ଓଡ଼ିଶା 15,000 କୋଟି ଟଙ୍କା ପାଉ। ସେମାନେ ଷ୍ଟାଟିଷ୍ଟିକାଲ ଫିଗର କଥା କହୁଥିଲେ। କେତେବେଳେ ଗତ ବର୍ଷ ସେମାନେ ଦଳର ଯେଉଁ ମହାଶୟ ସାମ୍ବାଦିକ ସମ୍ମିଳନୀ କରୁଥିଲେ, ତାଙ୍କ ପାଖରେ ନଉଛି ଓଡ଼ିଶା, ଏବେ କହୁଛନ୍ତି 25,000 କୋଟି। ମୁଁ ଭାବୁଛି ବିଜୁ ଜନତା କେତେ ଯାଉଛି ଆଉ କେତେ ଆସୁଛି। ଆପଣମାନେ ଜାଣିଥିବେ, ଚଳିତ ବୋଧହୁଏ ସଠିକ୍ ହିସାବ ଖବର ନାହିଁ। ବାସ୍ତବରେ ଓଡ଼ିଶାକୁ ହେଉଛି 2,52,000 କୋଟି। ସେଥିରୁ ଓଡ଼ିଶା ପାଇ ରେଲୱେ ଯେଉଁ ରେଲୱେ ବଜେଟ୍ ଆସିଛି, ସମୁଦାୟ ବଜେଟ୍ ପରସେଣ୍ଟେଜରେ କରିବେ ତାହେଲେ 4.2%, ଅର୍ଥ ଟୋଟି 10,599 କୋଟି। ଆପଣ ଯଦି ତାକୁ, କିନ୍ତୁ ଆପଣ ଯଦି ସେନ୍ସସ୍ ହିସାବ କରିବେ, ଓଡ଼ିଶାର ପପୁଲେସନ୍ ସେୟାର ହେଉଛି, ତାହେଲେ ରେଲୱେ ବଜେଟ୍ରୁ ଓଡ଼ିଶା 4.2% ପାଇଛି। ବଜେଟ୍ ବେଳେ ଆମେ ପାଉଛୁ 4.2%। ତା ମାନେ ହେଲା ଦେଶର 3.47। ଅର୍ଥ ହେଲା ଆମର ଜନସଂଖ୍ୟା, ଲୋକ ସଂଖ୍ୟା ସେୟାର ହେଉଛି 3.47, କିନ୍ତୁ ରେଲ ଓଡ଼ିଶାକୁ ଆଲୋକେସନ୍ ଅଧିକ ଆସୁଛି। ବୋଧ ହୁଏ ବିଜୁ ଜନତା ଦଳର ଜନସଂଖ୍ୟା ଆଧାରରେ ଓଡ଼ିଶା ରେଳରେ ଅନ୍ୟ ରାଜ୍ୟମାନଙ୍କ ଠାରୁ ବୋଧହୁଏ ହିସାବ କିତାବ କରିନାହାନ୍ତି, ତରବରିଆ ଭାବରେ ଆସିକରି ଗଣମାଧ୍ୟମ ଆଗରେ ଯେଉଁ ବନ୍ଧୁ ଆଜି ସାମ୍ବାଦିକ ସମ୍ମିଳନୀ କରୁଥିଲେ ବା ଅଭିଯୋଗ କରୁଥିଲେ, ସେ କିଭଳି ରେଳ ବିକାଶ ହେଉଛି, ଦ୍ରୁତ ଗତିରେ ଆଗଉଛି କହିଛନ୍ତି, ଦଳୀୟ ଚାପ ଥାଇପାରେ। ଏବଂ ଖୋର୍ଦ୍ଧା ରୋଡ଼, ମୁଁ ଆପଣଙ୍କୁ ଓଡ଼ିଶା ସିଏ 1994 ମସିହାରୁ ସେ ପ୍ରକଳ୍ପ ଅନୁମୋଦ। ଖୋର୍ଦ୍ଧା ରୋଡ଼ ରେଲୱେ ଯେଉଁ ପ୍ରକଳ୍ପ ଚାଲିଛି, ଖୋର୍ଦ୍ଧା ରୋଡ଼ ବଲାଙ୍ଗୀର, ସରକାର ଥିଲା, କଂଗ୍ରେସ ଦଳ ସରକାର ଥିଲା ଓଡ଼ିଶାରେ, ବିଜୁ ଜନତା ଦଳ ସରକାର ଥିଲା, ହେଇଛି। ସେତେବେଳେ କିଏ ସରକାର ଥିଲା? ତା ପରବର୍ତ୍ତୀ ସମୟରେ କିଏ? ସେ ସମୟରେ ଯେତେବେଳେ ଝୁଲା ସରକାର ହେଇଥିଲା, ସେ ସମୟରେ ମଧ୍ୟ ଜନତା ଦଳ ସେତେବେଳେ, କେନ୍ଦ୍ରରେ ମଧ୍ୟ କଂଗ୍ରେସ ଦଳ ସରକାର ଥିଲା। ବିଜୁ ବାବୁ ମଧ୍ୟ ପ୍ରକଳ୍ପ 306 କିଲୋମିଟର ଟୋଟାଲ, ସେଥିରୁ 245 କିଲୋମିଟର ଥିଲା। ଖୋର୍ଦ୍ଧା ରୋଡ଼ ରେଲୱେ, ଖୋର୍ଦ୍ଧା ରୋଡ଼ ଆଉ ବଲାଙ୍ଗୀର ଯେଉଁ ଖୋର୍ଦ୍ଧା ରୋଡ଼ ବଲାଙ୍ଗୀର ରେଳ ପ୍ରକଳ୍ପର କାମ ସରିଯାଇଛି, କିଲୋମିଟର କାମ ସରିଗଲାଣି। 80% କାମ ଖୋର୍ଦ୍ଧା ରୋଡ଼ ରେଲୱେ ସବୁ ଏଇ 10 ବର୍ଷରେ ହେଇଛି, 2014ରୁ 24ରେ। ଯଦି ଆପଣ ଇଏ ଯେଉଁ 80 ଭାଗ କାମ ହେଇଛି, 80% କାମ ସରିଛି। ବର୍ଷରେ ଅନ୍ ଆଣ୍ଡ ଆଭରେଜ ଓଡ଼ିଶାରେ ବର୍ଷକୁ ମାତ୍ର 53 କିଲୋମିଟର। ସାମଗ୍ରିକ ଭାବରେ ଦେଖିବେ, 9ରୁ 14 ୟୁପିଏର ଶେଷ 5, ବିଗତ 11 ବର୍ଷ ଭିତରେ ଅନ୍ ଆଣ୍ଡ ଆଭରେଜ ବର୍ଷକୁ 186 ରେଳ ଲାଇନ୍ ତିଆରି ହେଉଥିଲା। ଆଜି 14ରୁ 25 ନୂଆ ରେଳ ଲାଇନ୍ର କାମ ବର୍ଷକୁ ହାରାହାରି ଓଡ଼ିଶାରେ ବଢ଼ିଛି, କିଲୋମିଟର କାମ ହେଉଛି, ମାନେ ପାଖାପାଖି 3.5 ଗୁଣା। ବର୍ଷକୁ ଅନ୍ ଆଣ୍ଡ ଆଭରେଜ 29 କିଲୋମିଟର ହେଉଥିଲା। ଇଲେକ୍ଟ୍ରିଫିକେସନ୍ କାମ ପୂର୍ବ ସରକାର ସମୟରେ, ୟୁପିଏ ସରକାର ସମୟ ବଢ଼ିଛି। ମୋଦି ସରକାର ସମୟରେ 2006, ଏବେ 138 କିଲୋମିଟର ହେଲାଣି। ଇଲେକ୍ଟ୍ରିଫିକେସନ୍ କାମ 6 ଗୁଣ। ଆପଣ କୁହନ୍ତୁ, ବିଗତ 70 ବର୍ଷ ଭିତରେ ଏତେ 2046 ନୂଆ ରେଳ ଲାଇନ୍ କାମ ଓଡ଼ିଶାରେ ହେଇଛି। 48ଟି ପ୍ରକଳ୍ପ ଓଡ଼ିଶାରେ ଚାଲିଛି, ଯେଉଁଥିରେ କ୍ୟାପ୍ କରୁନାହାନ୍ତି। ଯେଉଁମାନଙ୍କ ସରକାର 800 ନୂଆ ରେଳ ଲାଇନ୍ କାମ ମାତ୍ର 10 ବର୍ଷରେ କେବେ ହେଇଥିଲା କି? ପାଖାପାଖି 70,000 କୋଟି ଟଙ୍କାର। ସେଥିରୁ କିଛି ପ୍ରକଳ୍ପ କାମ ସରିଲାଣି, କିଛି investment, capital expenditure investment ପାଖ ରେଲୱେ ସେକ୍ଟରରେ କେନ୍ଦ୍ର ସରକାର ଓଡ଼ିଶାରେ ଇନଭେଷ୍ଟମେଣ୍ଟ କରିଛନ୍ତି। ପ୍ରକଳ୍ପ କାମ ଚାଲିଛି, 70,000 କୋଟି ଟଙ୍କାର କ୍ୟାପେକ୍ସ କରୁନାହାନ୍ତି। ଏତେ କାମ ହେଉଛି, ଜନପ୍ରିୟତା ମୋଦି ସରକାରଙ୍କର। ବୋଧ ହୁଏ ବିଜୁ ଜନତା ଦଳ ଏବଂ କଂଗ୍ରେସ ଯେହେତୁ ସହି ଏଭଳି ବୟାନବାଜି କରୁଛନ୍ତି। ଯେଉଁ ଭୁବନେଶ୍ୱର ରେଲ ଓଡ଼ିଶାରେ ବଢ଼ୁଛି, ଏମାନେ ନିଜର ରାଜନୀତିକ ଅସ୍ତିତ୍ୱ ବଞ୍ଚାଇବା ପାଇଁ ଷ୍ଟେସନର ବିକାଶ ପାଇଁ ଯେତେବେଳେ ନବୀନ ବାବୁ ନିଜେ ମୁଖ୍ୟମନ୍ତ୍ରୀ ଥିଲେ, ଓଡ଼ିଶା ସରକାର ରେଲୱେ ଷ୍ଟେସନ ଏଇ ପାଖରେ ରାଜଧାନୀରେ ଭୁବନେଶ୍ୱର ରେଳ କୋଲ୍ଡ ଷ୍ଟୋରେଜରେ ସେ BDA, Housing Urban Development Department ଆଉ ରେଲୱେ ଭିତରେ ଗୋଟେ ଏମ୍ଓୟୁ କରାଗଲା। ସେ ଏମ୍ଓୟୁ 3 ବର୍ଷ କାଳ ଚିଠି ଲେଖିଲେ, 3 ବର୍ଷ କାଳ ସେ ଏମ୍ଓୟୁକୁ ଏମାନେ ଷ୍ଟାଣ୍ଡ ଷ୍ଟିଲ୍ କରି ଆଉ ଚିଫ ମିନିଷ୍ଟର ଅଫିସ, ରେଲୱେ 100% ରେଲୱେ ରେଳ ଷ୍ଟେସନର ବିକାଶର କାମ ଧରିଥିଲେ। ପରବର୍ତ୍ତୀ ସମୟରେ କେନ୍ଦ୍ର ସରକାର ନିଷ୍ପତ୍ତି ନେଲେ ନିଜେ। ଓଡ଼ିଶାରେ ପାଖାପାଖି 48ଟି, 59, 59ଟି ରେଲୱେ। ଆଜି ଦେଖନ୍ତୁ ଭୁବନେଶ୍ୱର ରେଳ ଷ୍ଟେସନ କୋଉଭଳି ଭାବରେ କାମ ଆଗେଇଛି।